ଆଇଫୋନକୁ ନେଇ ବଡ଼ ସ୍କାମ୍। ବିగ్ ବିଲିୟନ ଡେ ସେଲ୍ରେ ଅସନ୍ତୁଷ୍ଟ ଗ୍ରାହକ। ସୋସିଆଲ ମିଡିଆ ଏକ୍ସରେ ଗ୍ରାହକଙ୍କ ଗୁଳି ବର୍ଷା। ଚର୍ଚ୍ଚାରେ ଫ୍ଲିପକାର୍ଟର Big Billion Day sale। iPhone discount offer ଉପରେ ସମସ୍ତଙ୍କ ନଜର ଥିବାବେଳେ ଏବେ ଉପୁଜୁଛି ବିବାଦ। ପାର୍ବଣକୁ ଆଖିରେ ରଖି ବିగ్ ବିଲିୟନ ଡେ ସେଲ୍ ରଖିଥିଲା ଫ୍ଲିପକାର୍ଟ। ଏହା ଆରମ୍ଭ ପୂର୍ବରୁ ଅନେକ ଆକର୍ଷଣୀୟ ଅଫର ଘୋଷଣା କରିଥିଲା କମ୍ପାନୀ। ବିଶେଷ କରି ବିగ్ ବିଲିୟନ ଡେ ସେଲ୍ ସମୟରେ ଆଇଫୋନ୍ 16 ପ୍ରୋକୁ ମାତ୍ର 69,999 ଟଙ୍କାରେ ଏବଂ ଆଇଫୋନ୍ 16କୁ 51,999 ଟଙ୍କାରେ ବିକ୍ରି କରିବ ବୋଲି ପ୍ରକାଶ କରିଥିଲା ଫ୍ଲିପକାର୍ଟ। ତେବେ ବହୁ ସଂଖ୍ୟକ ଗ୍ରାହକ ଏହାର ଫାଇଦା ଉଠାଇବା ପାଇଁ ତୁରନ୍ତ କରିଥିଲେ ଅର୍ଡର। ମାତ୍ର ବିକ୍ରି ଆରମ୍ଭ ହେବାର କିଛି ଘଣ୍ଟା ପରେ ହିଁ ଓଲଟିଗଲା ସମ୍ପୂର୍ଣ୍ଣ ଘଟଣା। ଅନେକ ଗ୍ରାହକ ଅର୍ଡର ପାଇଁ ପେମେଣ୍ଟ କରିସାରିଥିଲେ ମଧ୍ୟ ଫ୍ଲିପକାର୍ଟ ପକ୍ଷରୁ ସେମାନଙ୍କର ଅର୍ଡରକୁ କରିଦିଆଯାଇଥିଲା ହଠାତ୍ ବାତିଲ। ଏହାପରେ ଗ୍ରାହକମାନେ ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରିଥିଲେ ମଧ୍ୟ ସେଥିରେ ବିଳମ୍ବ ହେବାର ଆସିଛି ଅଭିଯୋଗ। ଫ୍ଲିପକାର୍ଟର ବ୍ଲାକ୍ ମେମ୍ବରସିପ୍ ମାନେ 5,000 ଦେଇ ଆଇଫୋନ୍ ବୁକିଂ କରିଥିଲେ ମଧ୍ୟ ହାରାସ ହୋଇଥିଲେ ୟୁଜର୍ସ। ତେବେ ଏହାକୁ ନେଇ ୟୁଜର୍ସ ମାନେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି କ୍ଷୋଭ। ସୋସିଆଲ ମିଡିଆ ଏକ୍ସରେ ଗ୍ରାହକମାନେ ଏହାର ସ୍କ୍ରିନସଟ୍ ସେୟାର କରି ଫ୍ଲିପକାର୍ଟ ବିରୋଧରେ ସ୍କାମ୍ କରିଥିବାର ଆଣିଛନ୍ତି ଅଭିଯୋଗ। ଉପଭୋକ୍ତାମାନେ ଅଭିଯୋଗ ଆଣିଛନ୍ତି ଯେ ଏତେ କମ୍ ଦାମରେ ଆଇଫୋନ୍ ଅଫର ଦେବା କେବଳ ଫ୍ଲିପକାର୍ଟର ଏକ ମିଥ୍ୟା ପ୍ରଲୋଭନ। ଏହି ଘଟଣାକୁ ନେଇ ଫ୍ଲିପକାର୍ଟ ୟୁଜର୍ସଙ୍କ ମନରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ କମ୍ପାନୀ କିଛି ସ୍ପଷ୍ଟୀକରଣ ରଖିନାହିଁ। Bureau report, Mobile News 24x7।